ବଢ଼ିବ ନାହିଁ ବିଧାୟକଙ୍କ ଦରମା, ମୁଣ୍ଡ ନୁଆଇଲେ ବିଜେପି ସରକାର। କିଏ ବଢ଼ାଇଥିଲା ଏତେ ଦରମା? ମୋଦିଙ୍କ ପ୍ରଶ୍ନରେ ଖାଇଲା ମୁଖ୍ୟମନ୍ତ୍ରୀ। ବିଧାନସଭାରେ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର ନେଇ ପ୍ରକ୍ରିୟା ଆରମ୍ଭ। ଦରମା ବଢ଼ିବନି ଶୁଣିବା ପରେ ମନ ଦୁଃଖରେ ଅନେକ ବିଜେପି ବିଧାୟକ। ବଢ଼ିବ ନାହିଁ ବିଧାୟକଙ୍କ ଦରମା, ଶେଷରେ ମୁଣ୍ଡ ନୁଆଇଲେ ବିଜେପି ସରକାର। ଓଡ଼ିଶାର ଲୋକେ ଗରିବରୁ ଆହୁରି ଗରିବ ହୋଇ ଚାଲିଛନ୍ତି, କିନ୍ତୁ ବିଜେପି ସରକାର ନିଜ ବିଧାୟକମାନଙ୍କୁ ଧନୀ କରିବା ପାଇଁ ଦରମା ବଢ଼ାଇ ଦେଇଥିଲେ। ଅନେକ ସ୍ଥାନରେ ଲୋକେ ଖାଇବା ମୁଠାଇ ପାଇଁ ଡହଳ ବିକଳ ହେଉଛନ୍ତି, କିନ୍ତୁ ସରକାର ନିଜ ବିଧାୟକମାନଙ୍କ ପକେଟ ଗରମ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ସରକାରଙ୍କର ସବୁ ଆଶା ଶେଷରେ ପାଣି ଫିଟି ଯାଇଛି। ଲୋକଙ୍କ ରାଗ ଦେଖିବା ପରେ ସରକାର ଏବେ ଏହି ବିଲ୍କୁ ପ୍ରତ୍ୟାହାର କରିଦେଇଛନ୍ତି। ଏନେଇ ସମସ୍ତ ବିଧାୟକଙ୍କୁ ଚିଠି ଲେଖିଲେ ବିଧାନସଭା ସଚିବ। ବିଧାନସଭାରେ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ବିଧାନସଭା ସଚିବଙ୍କ ପକ୍ଷରୁ ଗୃହର ସବୁ ସଦସ୍ୟଙ୍କୁ ଚିଠି କରାଯାଇଛି। ସଂସଦୀୟ ମନ୍ତ୍ରୀ ମୁକେଶ ମହାଲିଙ୍କଠାରୁ ଏନେଇ ନୋଟିସ୍ ଆସିଥିବା ଜଣାଇଛନ୍ତି ବିଧାନସଭା ସଚିବ। ଶୀତ ଅଧିବେଶନରେ ସର୍ବସମ୍ମତିକ୍ରମେ ଓଡ଼ିଶା ବିଧାନସଭା ସଦସ୍ୟମାନଙ୍କ ଦରମା, ଭତ୍ତା ଓ ପେନ୍ସନ ସଂଶୋଧନ ବିଧେୟକ 2025 ପାରିତ ହୋଇଥିଲେ। ଶାସକ ଦଳ ସହ ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ବି ସମର୍ଥନ କରିଥିଲେ। ତେଣୁ ରାଜ୍ୟ ସରକାର ବିଧାୟକ, ବାଚସ୍ପତି, ଉପବାଚସ୍ପତି ଏବଂ ମନ୍ତ୍ରୀମାନଙ୍କ ଦରମା ଏବଂ ଭତ୍ତା ବୃଦ୍ଧି କରିଥିଲେ। ଗୃହରେ ସର୍ବସମ୍ମତି କ୍ରମେ ଏହା ପାସ୍ ହୋଇଥିଲା। ଏମିତିକି ସଂସଦୀୟ ପରମ୍ପରାରେ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମତ ରଖିଥିଲେ ଉଭୟ ବିରୋଧୀ ଏବଂ ଶାସକ ଦଳ ବିଧାୟକ। ମୂଳ ଦରମା ପୂର୍ବରୁ ଥିଲା 35,000 ଟଙ୍କା, କିନ୍ତୁ ବର୍ଦ୍ଧିତ ଦରମା ଲାଗୁ ହେବା ପରେ ଏହା 90,000 ଟଙ୍କାକୁ ବୃଦ୍ଧି ପାଇଥାନ୍ତା। ସେହିପରି ସମାରୋହ ଭତ୍ତା 96,000 ହେଲା, ଯାହାକି ପୂର୍ବରୁ 40,000 ଟଙ୍କା ଥିଲା। ସେହିପରି ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ଭବନ ପରିଦର୍ଶନ ଭତ୍ତା ପୂର୍ବରୁ 20,000 ଟଙ୍କା ଥିବାବେଳେ ଏବେ 75,000 ଟଙ୍କା ହେଲା। କମିଟି ଭତ୍ତା 1500 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଥିଲା। ଓଡ଼ିଶା ବାହାରେ ବୈଠକ ପାଇଁ ଭତ୍ତା 2000 ଟଙ୍କାରୁ 10,000କୁ ବୃଦ୍ଧି ପାଇଥିଲା। ସେହିପରି ରାଜ୍ୟ ଭିତରେ ଭ୍ରମଣ ଭତ୍ତା କିଲୋମିଟର ପିଛା 25 ଟଙ୍କା ଥିବାବେଳେ ଏହାକୁ 35 ଟଙ୍କାକୁ ବଢ଼ାଯାଇଥିଲା। ମାସିକ ପରିବହନ ଭତ୍ତା 15,000 ଟଙ୍କାରୁ 50,000କୁ ବଢ଼ାଯାଇଥିଲା। ସଦସ୍ୟମାନଙ୍କ ମାସିକ ଭତ୍ତା 2000ରୁ 10,000 ଟଙ୍କା, ବିଦ୍ୟୁତ ଶୁଳ୍କ 5000ରୁ 20,000 ଟଙ୍କା, ଡାକ୍ତରୀ ଚିକିତ୍ସା ଭତ୍ତା 5000 ଟଙ୍କାରୁ 35,000 ଟଙ୍କା, ଆବାସ ଭତ୍ତା 1000ରୁ 2000 ଟଙ୍କା ଏବଂ ମୋଟର କାର ଆଡଭାନ୍ସ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଥିଲା। କିନ୍ତୁ ଲୋକେ ଏହା ଦେଖି ସରକାରଙ୍କୁ ଭୀଷଣ ଟାର୍ଗେଟ କରିଥିଲେ। ଏମିତିକି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଓଡ଼ିଶା ସରକାରଙ୍କ ଉପରେ ରାଗି ଯାଇଥିଲେ। ଆଉ ଶେଷରେ ଏହି ବିଲ୍କୁ ପ୍ରତ୍ୟାହାର କରାଯାଇଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.